ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଫାର୍ମିଂ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଏକ ହର୍ବିସାଇଡ୍ ବା ତୃଣମରା ବା ଘାସମରା ବିଷ ବିଷୟରେ କଥା ହେବା, ଯାହାର ନାଁ ହେଉଛି ବା ଯାହାର କମ୍ପୋଜିସନ ହେଉଛି ଗ୍ଲୁଫୋସିନେଟ୍। ଏହି ଗ୍ଲୁଫୋସିନେଟ୍ ହର୍ବିସାଇଡ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଏଠି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଏହା କ'ଣ, କେମିତି କାମ କରେ, ଏହାର ଉପକାରିତା, ଅପକାରିତା ଏବଂ ବ୍ୟବହାର ସମୟରେ କ'ଣ ସାବଧାନତା ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ସେ ସବୁ ଜିନିଷ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଗ୍ଲୁଫୋସିନେଟ୍ କ'ଣ? ଗ୍ଲୁଫୋସିନେଟ୍ ଗୋଟିଏ ନନ୍ ସିଲେକ୍ଟିଭ କଣ୍ଟାକ୍ଟ ହର୍ବିସାଇଡ୍, ଠିକ୍ ଆପଣଙ୍କର ଗ୍ଲାଇଫୋସେଟ୍ ଭଳି। ଏହା ଉଦ୍ଭିଦ ଭିତରେ ଗ୍ଲୁଟାମିନ୍ ସିନ୍ଥେଟିସ୍ ଏନ୍ଜାଇମ୍କୁ ଅଟକାଇ ଦେଇ ପ୍ଲାଣ୍ଟ ଭିତରେ ଆମୋନିଆ ସଞ୍ଚୟ କରେ। ତା ଫଳରେ ଗଛର କୋଷଗୁଡ଼ିକ ନଷ୍ଟ ହୋଇଯାଏ ଏବଂ ପ୍ରଜାତିଗତ ଭାବରେ ମରିଯାଏ ଏବଂ ତାପରେ ସେ ଗଛଟି ମରିଯାଏ। ଆପଣ କେଉଁଠି ଏକୁ ବ୍ୟବହାର କରିବେ? ଏହାକୁ ଆପଣ ଆପଣଙ୍କର ବାଗନା ବା ଗାର୍ଡେନରେ ବ୍ୟବହାର କରିପାରିବେ, ଚାଷ ଜମି, ଫଳ, ଯଦି ଆପଣ ଫଳ ଚାଷ କରୁଛନ୍ତି ସେଥିରେ ବ୍ୟବହାର କରିପାରିବେ, ଚା, କଫି, କଦଳୀ, ଆମ୍ବ ଆଦିରେ ଯଦି ଆପଣ ଚାହୁଁଛନ୍ତି ତାହେଲେ ବ୍ୟବହାର କରିପାରିବେ। କିନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, it's a non selective herbicide। ଯେକୌଣସି ଗଛର ପତ୍ର ଉପରେ ପଡ଼ିବ, ସେ ଗଛକୁ ଇଏ ନଷ୍ଟ କରିଦେବ। ସୋ ବ୍ୟାପକ ଭାବେ ଘାସ ପତ୍ର ବା ଛୋଟ ଛୋଟ ଯେଉଁ ତୃଣ ଘାସ ଅଛି, ତାକୁ ଆପଣ ଏହାଦ୍ୱାରା କଣ୍ଟ୍ରୋଲ କରିପାରିବେ। ଏବଂ କେତୋଟି ଆପଣଙ୍କର ଜେନେଟିକାଲି ମୋଡିଫାଏଡ୍ କ୍ରପ୍ସ ଅଛି, ଯାହା ହେଉଛି ଗ୍ଲୁଫୋସିନେଟ୍ ରେଜିଷ୍ଟାଣ୍ଟ, ଯାହାକୁ ଆପଣ ଗୁଗଲ ସର୍ଚ୍ଚରେ ସର୍ଚ୍ଚ କରିପାରିବେ। ଏହି ଗ୍ଲୁଫୋସିନେଟ୍ ରେଜିଷ୍ଟାଣ୍ଟ ଗଛ ମଧ୍ୟରେ ମଧ୍ୟ ଆପଣ ଏହାକୁ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ସେ ଗଛ ଗୁଡ଼ିକ ନ ମରି ଅନ୍ୟ ଘାସ ପତ୍ର ଯେଉଁ ରହିଲା, ଅନାବନା ଗଛ, ସିଏ ମରିଯିବ। ସୋ ଏହାର ଲାଭ ବା ଆଡଭାଣ୍ଟେଜେସ୍ ବା ମେରିଟ୍ସ କ'ଣ? ଗ୍ଲାଇଫୋସେଟ୍ ଓ ପାରାକୋଟ୍ ରେଜିଷ୍ଟାଣ୍ଟ ୱିଡ୍ସ ଉପରେ ମଧ୍ୟ କାମ କରେ। ଦେଖନ୍ତୁ, ଯଦି ଆପଣ ଗ୍ଲାଇଫୋସେଟ୍ ବାରମ୍ବାର ବ୍ୟବହାର କରିଛନ୍ତି ଆପଣଙ୍କ ଏରିଆରେ ବା ଆପଣଙ୍କ ଘର ବାଡ଼ିରେ ଘାସକୁ ମାରିବା ପାଇଁ, ଗ୍ଲାଇଫୋସେଟ୍ ହଉ, ପାରାକୋଟ୍ ହଉ, ଯଦି କିଛି ଦିନ ବ୍ୟବହାର କରୁଛନ୍ତି, ତାହେଲେ ସେ ଘାସ ଗୁଡ଼ିକ ବା ସେ ଯେଉଁ ଅନାବନା ଯେଉଁ ଗଛ ଗୁଡ଼ିକ ଉଠିଛି, ସେ ରେଜିଷ୍ଟାଣ୍ଟ ହେଇଯାଏ। ସୋ ତା ଉପରେ ମଧ୍ୟ ଏହି ଗ୍ଲୁଫୋସିନେଟ୍ ଭଲ ଭାବରେ କାମ କରିବ। ସୋ ତୁରନ୍ତ ପ୍ରଭାବ, 2ରୁ 5 ଦିନ ମଧ୍ୟରେ ପତ୍ର ଶୁଷ୍କ ହେଇଯିବା ଆରମ୍ଭ ହୁଏ। ଏବଂ ଯଦି ଆମେ ଦେଖିବା, ଏହା ମଧ୍ୟ ମାଟିରେ ବହୁତ ଦିନ ଧରି ଆକ୍ଟିଭ ରହେ ନାହିଁ, ତେଣୁ ଆପଣ ସେଥିରେ ଗଛପତ୍ର ଲଗାଇ ପାରିବେ। ସୋ ଏହାର ଅପକାରିତା, ଡିମେରିଟ୍ସ ବା ଲିମିଟେସନ୍ସ ଉପରେ ନଜର ପକାଇବା। ନନ୍ ସିଲେକ୍ଟିଭ, ଯେମିତି ମୁଁ କହିଥିଲି ଦର୍ଶକ ବନ୍ଧୁ, ଅର୍ଥାତ୍ କ୍ରପ୍ ଉପରେ ପଡ଼ିଲେ, ଆପଣ ଯେଉଁ ଚାଷ କରିଛନ୍ତି ତା ଉପରେ ପଡ଼ିଲେ ମଧ୍ୟ ତାକୁ କ୍ଷତି ପହଞ୍ଚାଇଥାଏ। ସୋ ଆପଣ କେୟାରଫୁଲ ୟୁଜ୍ କରିବେ। ପ୍ରଥମେ ଆପଣ ଗ୍ଲୁଫୋସିନେଟ୍ ବ୍ୟବହାର କରିବେ, ଘାସ ମରିସାରିବା ପରେ 7-8 ଦିନ ଗ୍ୟାପ୍ରେ ଆପଣ ଆପଣଙ୍କର କ୍ରପ୍ ସେଠି ଲଗେଇ ପାରିବେ ବା ପ୍ଲାଣ୍ଟେସନ୍ କରିପାରିବେ। କଣ୍ଟାକ୍ଟ ହର୍ବିସାଇଡ୍, ରୁଟ୍ ପର୍ଯ୍ୟନ୍ତ ଭଲ ଭାବେ ପହଞ୍ଚେ ନାହିଁ। ଏହା ହେଉଛି କଣ୍ଟାକ୍ଟ ହର୍ବିସାଇଡ୍। ସୋ ଏହା ହେଉଛି, ଆମେ ଯଦି ନଜର ପକାଇବା, ଏହାର ଡିମେରିଟ୍ ହେଉଛି ଏହା ହେଉଛି କଷ୍ଟଲି, ଗ୍ଲାଇଫୋସେଟ୍ ଠାରୁ ଏହା ହେଉଛି ଦାମୀ। ଇଫେକ୍ଟିଭ ରେଜଲ୍ଟ ପାଇଁ ପ୍ରପର କଭରେଜ ଦରକାର। ଯଦି ଆପଣ ପକାଉଛନ୍ତି, ତାହେଲେ ପ୍ରପର କଭରେଜ ମିନ୍ସ ଆପଣ ଠିକ୍ ଠାକ୍ ଭାବେ ତାକୁ ପକାଇବେ। ସାବଧାନତା, ସ୍ପ୍ରେ କରିବା ସମୟରେ ଆପଣ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ଏବଂ ଗଗଲ୍ସ ଇତ୍ୟାଦି ଫୁଲ୍ ଡ୍ରେସ୍ ପିନ୍ଧି ମଧ୍ୟ ଆପଣ ସ୍ପ୍ରେ କରିବା ପାଇଁ ଯିବେ। ନେକ୍ସଟ ହେଉଛି ଫୁଡ୍ କ୍ରପ୍ସ ଉପରେ ଏହାକୁ ଡାଇରେକ୍ଟଲି ସ୍ପ୍ରେ କରିବେ ନାହିଁ। ଯଦି ଆପଣ ଖାଦ୍ୟ ଶସ୍ୟ ଜାତୀୟ ଜିନିଷ ଲଗେଇଛନ୍ତି, ଗଛ ଲଗେଇଛନ୍ତି କିମ୍ବା ପ୍ଲାଣ୍ଟ ଲଗେଇଛନ୍ତି, ତାହେଲେ ତା ଉପରେ ଡାଇରେକ୍ଟ ସ୍ପ୍ରେ କରିବେ ନାହିଁ। WHO ଅନୁସାରେ ଏହା ମୋଡରେଟେଡ୍ ହାଜାର୍ଡିୟସ୍, ଏହା ଶରୀର ପ୍ରତି କିଛି କେତେକାଂଶରେ କ୍ଷତିକାରକ। ସେଥିପାଇଁ ଏହାକୁ ଆପଣ କେୟାରଫୁଲି ହ୍ୟାଣ୍ଡଲିଂ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ମିଶ୍ରଣ ମାତ୍ରା, ମିକ୍ସିଂ ରେସିଓ, ସାଧାରଣତଃ 100 ମିଲି ଗ୍ଲୁଫୋସିନେଟ୍ ହର୍ବିସାଇଡ୍କୁ ଆପଣ 15ରୁ 20 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବେ। ତଥାପି ଏକ୍ଜାକ୍ଟ ଡୋଜ୍ କମ୍ପାନୀ ଲେବୁଲ ଅନୁସାରେ ଚାଷୀମାନେ ଫଲୋ କରିବା ଦରକାର। ସୋ ଏଇ ଥିଲା ଦର୍ଶକ ବନ୍ଧୁ, ଆପଣଙ୍କର ଗ୍ଲୁଫୋସିନେଟ୍ ହର୍ବିସାଇଡ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।